ତ ଦର୍ଶକ ବନ୍ଧୁ, କାଲି ଆସିବ ସୁଭଦ୍ରା ଯୋଜନା ଟଙ୍କା ସେକେଣ୍ଡ କିସ୍ତି। କେତେ ପାଇବେ ମା ମାନେ ନା 1 କୋଟିରୁ ଅଧିକ ମା ମାନେ ସୁଭଦ୍ରା ଯୋଜନାରେ ଜଡ଼ିତ ହୋଇସାରିଛନ୍ତି। କାହିଁକିନା ଦେଖନ୍ତୁ, ପାଞ୍ଚଟା ଇନଷ୍ଟଲମେଣ୍ଟରେ 1 କୋଟିରୁ ମା ମାନେ ଅଧିକ ଜଡ଼ିତ ଅଛନ୍ତି ସୁଭଦ୍ରା ଯୋଜନାରେ। ସେଇ 1 କୋଟି ମା ମାନଙ୍କୁ ସୁଭଦ୍ରା ଯୋଜନା ମାର୍ଚ୍ଚ ମାସ 8 ତାରିଖ, ମାନେ ଗତକାଲି ସେଇମାନଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। କହିବାର କଥା ହେଉଛି, ପାଞ୍ଚଟା ଇନଷ୍ଟଲମେଣ୍ଟରେ ଆଗ ପଛ ହେଇକି ସବୁ ମା ମାନେ ପଇସା ପାଇଥିଲେ। କହିବାକୁ ଗଲେ କିଏ ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ କିଛି ହିତାଧିକାରୀ ପାଇଥିଲେ, ସେକେଣ୍ଡ ଇନଷ୍ଟଲମେଣ୍ଟରେ ପାଇଥିଲେ, ଥାର୍ଡ ଇନଷ୍ଟଲମେଣ୍ଟ, ଫୋର୍ଥ ଇନଷ୍ଟଲମେଣ୍ଟ, ଗତ ଦେଖିବ ଫାଇଭ ଇନଷ୍ଟଲମେଣ୍ଟରେ, ଏଭଳିଆ ଆଗ ପଛ ହେଇ ସବୁ ମା ମାନେ ପଇସା ପାଇଥିଲେ। ତ ସେଇ ମା ମାନଙ୍କୁ, 1 କୋଟି ମା ମାନଙ୍କୁ କ'ଣ ଗତକାଲି ଏକା କାଳୀନରେ ପାଇବେ ନା ଏକା ସାଙ୍ଗରେ ପାଇବେ ନା ଆଗ ପଛ ହେଇକି ପଇସା ଆସିବ, ତାର ମଧ୍ୟ ଏଇ ଭିଡ଼ିଓରେ କହିମି। ତ କୋଉ ବ୍ୟାଙ୍କକୁ ଆସିବ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି, କାହିଁକିନା କୋଉ ବ୍ୟାଙ୍କକୁ ସର୍ବପ୍ରଥମେ ଆସିବ, କହିବାର କଥା ହେଉଛି କୋଉ ବ୍ୟାଙ୍କକୁ ସର୍ବପ୍ରଥମେ ଆସିବ। କାହିଁକିନା ବହୁତ ସାରା ବ୍ୟାଙ୍କ ଦେଖିଥିବେ ଏମିତି, କୋଉ ବ୍ୟାଙ୍କକୁ ସର୍ବପ୍ରଥମେ ଆପଣଙ୍କ ବ୍ୟାଙ୍କକୁ ପଇସା ଆସିବ, ଏମିତି ବହୁତ ସାରା ବ୍ୟାଙ୍କ ଅଛି। ମୁଁ ରିଜିନ୍ ମଧ୍ୟ ଆପଣଙ୍କୁ ବହୁତ ସାରା ଭିଡ଼ିଓରେ କହିଥିଲି। ଏଇ ବ୍ୟାଙ୍କ ପ୍ରଭାତୀ ପରିଡ଼ା ମ୍ୟାମ୍ ମଧ୍ୟ ସୂଚନା ଦେଇଥିଲେ। ଦେଖିବେ ମଝିର ଷ୍ଟେଟ୍ ବ୍ୟାଙ୍କରେ ବହୁତ ସାରା ରିଜିନ୍ ମଧ୍ୟ ଆସୁଛି, ବହୁତ ସାରା ଫେଲ୍ଡ NPCI, reject, NPCIରେ ବହୁତ ସାରା ତ୍ରୁଟି ମଧ୍ୟ ଦେଖିବାକୁ ମିଳୁଥିଲା। ତ ସେଥିପାଇଁ କୋଉ ବ୍ୟାଙ୍କକୁ ଗତକାଲି ସର୍ବପ୍ରଥମେ ସୁଭଦ୍ରା ଯୋଜନା ଆସିବ, ତାହା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିମି। ଗତକାଲି ଦେଖନ୍ତୁ, ଯେଉଁମାନେ ଗତକାଲି ସୁଭଦ୍ରା ଯୋଜନା 5000 ପାଇଛନ୍ତି, ସେଇ ମା ମାନେ ମଧ୍ୟ କ'ଣ କରିବେ, ସୁଭଦ୍ରା ଯୋଜନା ମଧ୍ୟ 8 ତାରିଖ ଦିନ ପାଇବେ। କିନ୍ତୁ କହିବାର କଥା ହେଉଛି, ଯେଉଁମାନେ ଏପର୍ଯ୍ୟନ୍ତ କାଲି ମେସେଜ କରିଛନ୍ତି, ସାର୍ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଅନେଇ ଅନେଇ ଆମ ଘରେ ମଧ୍ୟ ଝଗଡ଼ା ହେଲାଣି। ଆରେ, ଝଗଡ଼ା ହବ କିପରି? ଆପଣଙ୍କର କିଛି ତ୍ରୁଟି ଅଛି, ସେଇଟା ଆପଣ ସଂଶୋଧନ କରନ୍ତୁ। ଆପଣ ବି ଆଉ ଗୋଟେ କଥା ହେଉଛନ୍ତି, ଆପଣ ଝଗଡ଼ା କାହିଁକି ହେବ? ଆପଣ କହୁଛନ୍ତି ମୋର ଘର ଅଣ୍ଡର ପ୍ରୋସେସର ଅଛି। ଯେଉଁମାନଙ୍କର ଅଣ୍ଡର ପ୍ରୋସେସର ଅଛି, ସେମାନଙ୍କୁ ମଧ୍ୟ କାଲି ପଇସା ଆସିଛି। ମୁଁ ବି ନିଜେ ଚେକ୍ କରିଥିଲି, ସେମାନଙ୍କର ଅଣ୍ଡର ପ୍ରୋସେସ ଶୋ କରୁଛି, ଫିର୍ ବି ସେମାନଙ୍କର ପଇସା ଆସିଛି। ତ ସେଇ ଯେଉଁ ଅଣ୍ଡର ପ୍ରୋସେସରେ ଯଦି ଅଛି, କ'ଣ ଆପଣଙ୍କୁ କରିବାକୁ ପଡ଼ିବ, ପଇସା ଆସିଛି କି ନାହିଁ କିପରି ପ୍ରୁଫ୍ର ସହିତ ଜାଣିବେ, ତାହା ମଧ୍ୟ ଆପଣ ଭିଡ଼ିଓରେ କହିବି ନା। ଗତକାଲି ଯେଉଁ ଭିଡ଼ିଓରେ ଆପଣ ଦେଖିଥିବେ, ବହୁତ ସାରା ଅପଡେଟ୍ ଆସିଥିଲା। ଆଉ କାଲି ଯେଉଁ ପଇସା ଆସିଲା ଭିତରେ ବି କିଛି ହିତାଧିକାରୀଙ୍କର ଡାଇରେକ୍ଟ ଫୋନ୍ ପେ, ଗୁଗୁଲ ପେ ଅଛି, ସେମାନେ ଡାଇରେକ୍ଟ ଚେକ୍ କରିଦେଲା ଆଉ ଜାଣିପାରୁଛନ୍ତି। ଯେଉଁମାନଙ୍କର ଫୋନ୍ ପେ, ଗୁଗୁଲ ପେ କିଛି ବି ନେଟ୍ ବ୍ୟାଙ୍କିଂ ନାହିଁ, ସେମାନେ ଜାଣିପାରୁନାହାନ୍ତି, ଅଣ୍ଡର ପ୍ରୋସେସର ଅଛି ବୋଲି ଛାଡ଼ି ଦେଉଛନ୍ତି ଯେ ପଇସା ଆସିନାହିଁ କି ମେସେଜ ଆସିନି, କିଛି ଆସିନି। ସେମାନଙ୍କୁ ମଧ୍ୟ ପଇସା ଆସିଛି, ମୁଁ ଗ୍ୟାରେଣ୍ଟିର ସହ କହିବି, ସେମାନଙ୍କୁ ମଧ୍ୟ ପଇସା ଆସିଛି। କିପରି ଆସିଛି, ତାହା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ କହିମି। ଆଉ ତା ସହିତ ଯେଉଁମାନଙ୍କର ଦେଖିବେ ଏପର୍ଯ୍ୟନ୍ତ ବି ଅଣ୍ଡର ପ୍ରୋସେସର ଅଛି, କିନ୍ତୁ ବ୍ୟାଙ୍କ ଚେକ୍ କଲାବେଳକୁ, ଡିବିଟି ବ୍ୟାଙ୍କରେ ଚେକ୍ କଲାବେଳକୁ ପଇସା ଆସିନି, ସେମାନେ କ'ଣ ଗତକାଲି ପଇସା ପାଇବେ କି ନାହିଁ, ତାହା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିମି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। କାହିଁକିନା ଦେଖନ୍ତୁ, କାଲି କେତେବେଳେ ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କୁ ମିଳିବ, କାଲି କେତେଟା ବେଳେ ଶୁଭାରମ୍ଭ ହେବ, ସୁଭଦ୍ରା ଯୋଜନା ଟଙ୍କା ଆରମ୍ଭ ହେବ, କେଉଁ ସମୟରେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଆକାଉଣ୍ଟକୁ ପଇସା ଆସିବ, ତାହାର ମଧ୍ୟ ଆପଣ ଏଇ ଭିଡ଼ିଓରେ ଅବଗତ କରିବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣ ମଧ୍ୟ ପାଇପାରିବେ। ତ ଫାଷ୍ଟଲି କହୁଛି ଦେଖନ୍ତୁ, ସର୍ବପ୍ରଥମେ 1 କୋଟି ମା ମାନେ ଯେଉଁ ସୁଭଦ୍ରା ଯୋଜନା ପାଇଥିଲେ, ଆପଣଙ୍କୁ ଏଭଳିଆ ଧୀରେ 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 କରିକି ଯେଉଁ କହିଥିଲେ ଆପଣଙ୍କର ଆସିଥିଲା, ପାଞ୍ଚଟା ଇନଷ୍ଟଲମେଣ୍ଟ ଆସିଥିଲା ଗତକାଲି, ସେମ୍ ଜିନିଷ ଧୀରେ ଧୀରେ ଦେଖନ୍ତୁ, ଆପଣଙ୍କୁ ପାଞ୍ଚଟା ଇନଷ୍ଟଲମେଣ୍ଟ ପଇସା ଆସିବା ପାଇଁ କେତେ ସମୟ ଲାଗିଥିଲା, ସେଇ ସମୟ ଯଦି ଆପଣ ଗୋଟେ ଦିନକୁ ଆପଣ କମ୍ପେୟାର କରିବେ, ଗୋଟେ ଦିନରେ ଯଦି କମ୍ପେୟାର କରିବେ, ଟିକେ ସମୟ ତ ଲାଗିବ। ତ ସେଥିପାଇଁ ପଇସା ବୋଧେ ଦେଖିବେ ଖାଲି ଦିନ 8ଟା କତରୁ କି 9ଟା କତରୁ ଲାଗୁ ହେଇଯିବ ସମସ୍ତଙ୍କ ଆକାଉଣ୍ଟକୁ। ଧୀରେ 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 କରି ଦେଖିବ, ଆପଣଙ୍କୁ ପାଖାପାଖି ଗୋଟେ ଦିନ ଲାଗିଯିବ ଖାଲି ପଇସା ଖାଲି ବ୍ୟାଙ୍କକୁ ଲୋଡ଼ ହେବା ପାଇଁ। କାହିଁକିନା 1 କୋଟିରୁ ଅଧିକ ହିତାଧିକାରୀ ବ୍ୟାଙ୍କକୁ ମୁଁ ଆସିବ। ସେମିତି ପୁଣି ଆପଣ ଭାବୁଥିବେ ସେମାନଙ୍କର 8ଟାରେ ହେଲା, ମୋର କାହିଁ ଆସିନି? ଆପଣ ଗୋଟେ ଦିନ ଆପଣଙ୍କୁ ନିଶ୍ଚିତ ୱେଟ୍ କରିବାକୁ ପଡ଼ିବ। ଗୋଟେ ଦିନ ୱେଟ୍ କଲେ ନିଶ୍ଚିତ ଦେଖିବେ 12 ଘଣ୍ଟା ଭିତରେ ସବୁ ବ୍ୟାଙ୍କ ଆକାଉଣ୍ଟକୁ, ଗୋଟେ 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 କୋଟି ମହିଳାମାନଙ୍କ ଆକାଉଣ୍ଟକୁ 12 ଘଣ୍ଟା ଭିତରେ କ୍ରେଡିଟ୍ ହେଇଯାଇଥିବ, NPCI ସବୁ କିଛି ଠିକ୍ ହେଇଯାଇଥିବ। କିନ୍ତୁ ଆପଣମାନଙ୍କର ଗୋଟିଏ କାମ ବି କରାଇଦେବେ, ସୁଭଦ୍ରା ଯୋଜନା କାଲି ପଇସା ଯେଉଁମାନେ ପାଇବାକୁ ଚାହୁଁଛନ୍ତି, ଆପଣ ଟିକେ ଡିବିଟି ଚେକ୍ କରିଦେବେ, eKYC check କରିବେ। ଡିବିଟି କୋଉଠି ଚେକ୍ କରିବେ? ଆପଣଙ୍କର ଆଧାର ସାଇଟ୍ରେ ଚେକ୍ କରିବେ। ଆଉ ତା ସହିତ ଯଦି ଆପଣଙ୍କର ବ୍ୟାଙ୍କରେ 3 ମାସ ଭିତରେ ଟ୍ରାଞ୍ଜାକ୍ସନ୍ କୌଣସି ଗୋଟେ ବି ଟ୍ରାଞ୍ଜାକ୍ସନ୍ କରେଇ ନାହାନ୍ତି, ବ୍ୟାଙ୍କକୁ ଯାଇକି ଗୋଟେ 500 ଟଙ୍କା ନେବେ। 500 ଟଙ୍କା ନେଇକି ଡିପୋଜିଟ୍ କରିବେ। ଡିପୋଜିଟ୍ କଲେ ହେବ କ'ଣ, ଆପଣଙ୍କର ବ୍ୟାଙ୍କରେ ଆକ୍ଟିଭ୍ ରହିବ, ଟ୍ରାଞ୍ଜାକ୍ସନ୍ ବାବଦକୁ ଗୋଟେ ଆକ୍ଟିଭ୍ ବ୍ୟାଙ୍କ ହେଇଯିବ। ଯଦି ଆପଣ ସିମ୍ ଦେଖନ୍ତୁ, ଗୋଟେ ସିମ୍ ଯଦି ଆପଣ ରିଚାର୍ଜ ନ କରୁଛନ୍ତି, 3 ମାସ ଭିତରେ ସେ ସିମ୍ କ'ଣ ହେଉଛି, ରିଜେକ୍ଟ ହେଇଯାଉଛି। ସେମ୍ ଜିନିଷ ବ୍ୟାଙ୍କରେ ଯଦି ପଇସା ଡିପୋଜିଟ୍ ୱିଡ୍ର ନ କରନ୍ତି ଆପଣ, ବ୍ୟାଙ୍କ ମଧ୍ୟ କ'ଣ ହେବ, ବନ୍ଦ ହେଇଯିବ। ସେଥିପାଇଁ eKYC ଭରିବାକୁ ଯିବେ। ଆଉ ବ୍ୟାଙ୍କ ବନ୍ଦ ହେଲେ ଡିବିଟି ମଧ୍ୟ ଲିଙ୍କ ବନ୍ଦ କଟିଯିବ। ଆଧାର କାର୍ଡ଼ର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଛନ୍ତି, ସେ ବ୍ୟାଙ୍କ ମଧ୍ୟ ଲିଙ୍କ କଟିଯିବ। ତ ସେଥିପାଇଁ ବ୍ୟାଙ୍କ ଆକ୍ଟିଭ୍ କରିବାକୁ ହେଲେ ଆଜି ଯାଆନ୍ତୁ ତୁରନ୍ତ, 500 ଟଙ୍କା ବହିର ଡିପୋଜିଟ୍ ମଧ୍ୟ କରିକି ଆସନ୍ତୁ। ଆଉ ସେମାନଙ୍କ ଦୃଷ୍ଟିରୁ ସେଇଠି ଯେଉଁ ଆପଣ ଯେଉଁ ନିଜ ନିୟରେଷ୍ଟ CSC centre ଅଛି, ସେଇ CSC centre ଯାଆନ୍ତୁ। CSC centre ମାତ୍ରେ ଦେଖନ୍ତୁ, ଯିଏ ଯେଉଁ ଏରିଆରେ ଯେଉଁ CSC centre ହଉ ବା ମୋ ସେବା କେନ୍ଦ୍ରରେ ଯେଉଁମାନେ ଯେଉଁଠି ଆପ୍ଲାଏ କରିଥିଲେ, ସେମାନଙ୍କୁ ଗୋଟେ ଲିଷ୍ଟ ଆସିଥିବ ସ୍ୱତନ୍ତ୍ର। ସେ ଲିଷ୍ଟରେ ଦେଖିବେ ଆପଣଙ୍କ ନାମ ଆସିଛି କି ନାହିଁ eKYC ବାବଦକୁ। ଯଦି ଆପଣଙ୍କର ସ୍ୱତନ୍ତ୍ର ଗୋଟେ ଲିଷ୍ଟ ଆସିଛି, ଯେତିକି ସେମାନେ ସେମାନଙ୍କ ଆପ୍ଲାଏ କରିଥିଲେ, ସବୁର ଲିଷ୍ଟରେ ଆପଣଙ୍କ ନାମ ଅଛି କି ନା ଚେକ୍ କରନ୍ତୁ। କାହିଁକିନା ବହୁତ ସାରା ଲିଷ୍ଟରେ ଆପଣ ଦେଖିବେ eKYC ମଧ୍ୟ କରିବାକୁ ପଡ଼ୁଛି। ଯଦି ଆପଣଙ୍କର CSC ସେଣ୍ଟରରେ ଯଦି ଆପଣଙ୍କ ଲିଷ୍ଟ ଅଛି eKYC କରିବା ପାଇଁ, ତୁରନ୍ତ ଆଜି eKYC କରେଇ ଦିଅନ୍ତୁ। କାହିଁକିନା ସ୍କ୍ରିନ୍ରେ ଦେଖିପାରୁଥିବେ, ବିନା OTP, ବିନା ଫିଙ୍ଗର ପ୍ରିଣ୍ଟ ବା ବିନା ବାୟୋମେଟ୍ରିରେ eKYC ବିନା ସେ ପଇସା ମଧ୍ୟ ପାଇଛନ୍ତି। ତ ସେଥିପାଇଁ ଆପଣଙ୍କୁ ମଧ୍ୟ କ'ଣ କରିବାକୁ ପଡ଼ିବ? ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣ ବାୟୋମେଟ୍ରିକ୍ ବା eKYC ମଧ୍ୟ ସମ୍ପୂର୍ଣ୍ଣ ମଧ୍ୟ କରିବାକୁ ପଡ଼ିବ। ତ ସେସବୁ ଦୃଷ୍ଟିରୁ ଯେଉଁମାନେ କାଲି ପଇସା ପାଇବାକୁ ଚାହୁଁଛନ୍ତି, ସେଇମାନଙ୍କୁ କାମ କରିବାକୁ ପଡ଼ିବ, ବ୍ୟାଙ୍କରେ ଯାଇ ଏଇସବୁ କାମ କରନ୍ତୁ, eKYC ଯାଇ ମଧ୍ୟ କ'ଣ କରନ୍ତୁ, ସମ୍ପୂର୍ଣ୍ଣ କରନ୍ତୁ ଆପଣଙ୍କ ଜନସେବା କେନ୍ଦ୍ରରେ। ଏତିକି କାମ ରହିଲା। ଯେଉଁମାନେ ଅଲରେଡ଼ି ପଇସା ପାଇଛନ୍ତି ସେଇମାନଙ୍କ କଥା କହୁଛି, ଯେଉଁମାନେ ପାଇଛନ୍ତି ସେଇମାନଙ୍କ କଥା କହୁଛି। ଆଉ କାଲି କେଉଁ ବ୍ୟାଙ୍କକୁ ସର୍ବପ୍ରଥମେ ଆସିବ? ଦେଖନ୍ତୁ, ଆପଣ ଦେଖିଥିବେ ବହୁତ ସାରା ବ୍ୟାଙ୍କ ଅଛି। କିଛି କିଛି ବ୍ୟାଙ୍କ 6 ଘଣ୍ଟା ପରେ ପଇସା ବ୍ୟାଙ୍କକୁ ଆସୁଛି, କେଉଁମାନଙ୍କର 12 ଘଣ୍ଟା ଲାଗିଯାଉଛି ପଇସା ଆସିବା ପାଇଁ। କିଛି କିଛି ବ୍ୟାଙ୍କ ଅଛି, ତୁରନ୍ତ ମଧ୍ୟ ପଇସା ଆପଣଙ୍କ ଆକାଉଣ୍ଟ ମଧ୍ୟ ଆସିଯାଉଛି। କିଛିଟା ସର୍ଭର ଇସ୍ୟୁ ଥାଏ, କୌଣସି ତ୍ରୁଟି ଥାଏ, ସେଥିପାଇଁ ମଧ୍ୟ ଆପଣଙ୍କ ଲେଟ୍ରେ ମଧ୍ୟ ପଇସା ଆସେ। ଆପଣଙ୍କୁ କହିଥିଲି କେଉଁ ବ୍ୟାଙ୍କକୁ ସର୍ବପ୍ରଥମେ ଆସିବ। ଦେଖନ୍ତୁ, ସର୍ବପ୍ରଥମ କହିବାକୁ ଗଲେ ମୁଁ ଯେତିକି ମାନେ ମୋ ଏକ୍ସପିରିଏନ୍ସ ଅଛି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ସର୍ବପ୍ରଥମେ ପଇସା ଆସୁଛି। ଏଇଟା ଜାଣି ନିଅନ୍ତୁ। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଅଛି, ଏତେ ଫାଷ୍ଟ ରହୁଛି ସେ ବ୍ୟାଙ୍କରେ ସର୍ବପ୍ରଥମେ ପଇସା ଲୋଡ଼ ହେବ, ମାନେ ସଡନଲି ଆପଣ ବ୍ୟାଙ୍କରେ ମଧ୍ୟ ଲୋଡ଼ ହେଇଯାଉଛି। ସେ ଗୋଟେ ବ୍ୟାଙ୍କ ଅଛି। ଆପଣଙ୍କର ଦେଖିବେ ଷ୍ଟେଟ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ସେଭଳିଆ ଆପଣଙ୍କର ଯେତେ ବି ଯାହା ହଉନା କାହିଁକି, ଯେତେ ବି କ୍ଲିୟରାନ୍ସ ନ ହଉ ପଛେ, ବ୍ୟାଙ୍କରେ କିନ୍ତୁ କ୍ଲିୟରାନ୍ସ ରହିବ। କ'ଣ? NPCI clearance ରହିବ। କେଉଁଥିରେ? ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ରହିବ। ସେକେଣ୍ଡ ଗଲା। ଥାର୍ଡ ରହୁଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଯେଉଁ ଗ୍ରାମ୍ୟ ବ୍ୟାଙ୍କ ଅଛି ଦେଖିବେ, ସେ ଗ୍ରାମ୍ୟ ବ୍ୟାଙ୍କରେ ମଧ୍ୟ ଦେଖିବେ ବହୁତ ଫାଷ୍ଟ ରହୁଛି। ଆଉ IPB account, IPB ଯେଉଁ ଆମର ଦେଖିବେ ପୋଷ୍ଟାଲରେ ଯେଉଁ ବ୍ୟାଙ୍କ ଅଛି, ଚାରୋଟି ବ୍ୟାଙ୍କରେ ସର୍ବପ୍ରଥମେ ଦେଖିବେ ବହୁତ ଫାଷ୍ଟ ରହୁଛି। ତାପରେ ଧୀରେ ଧୀରେ କରି ସବୁ ବ୍ୟାଙ୍କ ଆସିବ, କିନ୍ତୁ ତିନିଟି ଚାରୋଟି ବ୍ୟାଙ୍କରେ ପାଖାପାଖି ସର୍ବପ୍ରଥମେ ଫାଷ୍ଟ ବ୍ୟାଙ୍କ ରହୁଛି। ଏଇଥିରେ ସର୍ବପ୍ରଥମେ ପଇସା ମଧ୍ୟ ଆସୁଛି। ତ ଏଥିପାଇଁ ଏଇ ବ୍ୟାଙ୍କକୁ ସର୍ବପ୍ରଥମେ ଦେଖିବ ଆସିବ। ତାପରେ ଧୀରେ ଧୀରେ କରି 5 ମିନିଟ୍ 10 ମିନିଟ୍ ପରେ ଆଉ ପୁଣି ଅନ୍ୟ ବ୍ୟାଙ୍କକୁ ମଧ୍ୟ ପଇସା ଆସିବ। ଜାଣିପାରିଲେ? ଆସିବ, କିନ୍ତୁ ଟିକେ ଲେଟ୍ରେ ଆସୁଛି, ଧୀରେ ଆଗ ପଛ ଆଗ ପଛ ହେଇକି ମଧ୍ୟ ଆସିବ। ଆଉ କହିବାର କଥା ହେଉଛି, ଦେଖନ୍ତୁ, କାଲି କେତେବେଳେ ସୁଭଦ୍ରା ଯୋଜନା ଟଙ୍କା ଆସିବ? ପୂର୍ବରୁ ଆପଣ ଦେଖିଥିବେ ସବୁର ପଇସା 9ଟା 10ଟା ବେଳେ ଆସିଛି। କିଛି କିଛି ଦେଖିବେ ଯେଉଁ ଚତୁର୍ଥ କିସ୍ତି, ଆପଣଙ୍କର ପଞ୍ଚମ କିସ୍ତି ଦେଖିବେ, ଚତୁର୍ଥ କିସ୍ତି ବେଳକୁ 8ଟା ବେଳକୁ ସବୁ ଯେଉଁ ଯାଜପୁର ଯେଉଁ ଉଦ୍ଘାଟିତ କରାଇଲେ ମୋହନ ମାଝୀ ଆଉ ପ୍ରଭାତୀ ପରିଡ଼ା ମ୍ୟାମ୍, କେତେବେଳେ ପଇସା ଦେଇଥିଲେ? 8ଟା ବେଳକୁ ସବୁ ବ୍ୟାଙ୍କକୁ ଲୋଡ଼ କରିଦେଇଥିଲେ। ସେମ୍ ଜିନିଷ କାଲି ଯେତେବେଳେ ଏତେ ଆମାଉଣ୍ଟର ଆସିବ, ଏତେ ଲୋକ ପଇସା ଏକାଥରକରେ ପାଇବେ, କହିହେବନି। ମର୍ଣ୍ଣିଂରୁ ପଇସା ଚାଲିଯାଏ, 8ଟା 7ଟା କତରୁ ବି ମଧ୍ୟ ପଇସା ଆପଣଙ୍କୁ ଆସିଯାଇପାରେ। କିନ୍ତୁ ମ୍ୟାକ୍ସିମମ୍ ଆପଣଙ୍କ ପାଖାପାଖି ୱେଟ୍ କଲେ 9ରୁ 10 ଏଇ ସମୟରେ ପଇସା ଆସିବ ଆପଣଙ୍କୁ। ଧୀରେ ଧୀରେ କରି ଏଇ ପର୍ଯ୍ୟନ୍ତ ପଇସା ଆସିବ, ଯେତେଠୁ ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ପଇସା ଲୋଡ଼ ହେବ, ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଧୀରେ ଧୀରେ କରି ପଇସା ମଧ୍ୟ ଚାଲିବ। ଆପଣଙ୍କ ଡାଉଟ୍ ଥିବ ଯେ ସରକାର ତ ଧୀରେ ଧୀରେ କରି ସବୁ ପଇସା ଦେଲେ, ପାଞ୍ଚଟା କିସ୍ତିରେ 1 କୋଟି ମା ମାନଙ୍କୁ ପଇସା ଦେଲେ, କ'ଣ କାଲି ଏକ କାଳୀନରେ 1 କୋଟି ମା ମାନଙ୍କୁ ଏକାଥରକରେ ଦେଇପାରିବେ କି ନାହିଁ? ଏଟା ଦେଇପାରିବେ, ଏଟା ପସିବୁଲ୍ ହେବ। କେଉଁଟା ପସିବୁଲ୍ ହେବ? ଏଇ ଯେଉଁ ପସିବୁଲଟା କିପରି ହେଇପାରୁଛି ନା ଆପଣଙ୍କର NPCI ପାଇଁ ପସିବୁଲ୍ ହେଇପାରୁଛି। NPCI କ'ଣ ନା ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଆପଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଉଛି, ସେଇ ମୂଳରେ ଆମ ସେଇ ଉଦ୍ଦେଶ୍ୟ ଆପଣ ଯେଉଁ ଅଛି ମୂଳ ଅଛି, ତାହାରି ମାଧ୍ୟମରେ କ'ଣ ହେଉଛି ଆପଣଙ୍କର କ'ଣ ହେଉଛି, ଏକାକାଳୀନରେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇପାରୁଛି। ତମେ ଯଦି ଗୋଟି ଗୋଟି ବ୍ୟାଙ୍କ ଆକାଉଣ୍ଟ କଲେ ପଇସା ଯାଇପାରିବନି। ଆଧାର କାର୍ଡ଼ ମୂଳରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତାହା ମୂଳରେ ଗୋଟେ ବଟନ୍ ବଟେଇଲେ ଲକ୍ଷେ ଲୋକକୁ ପଳେଇଯିବ। ଏଇଭଳିଆ ସିଷ୍ଟମ୍ ଅଛି, ଯେଉଁଟା NPCI ମାଧ୍ୟମରେ ଏଟା ହେଇପାରୁଛି, ଆଉ ଅନ୍ୟ କୌଣସି ମାଧ୍ୟମରେ ହେଇପାରିବନି। ଓନ୍ଲି NPCI ଯଦି ଥିବ। ସେଇଥିପାଇଁ ତ କହୁଛି NPCI ସବୁବେଳେ କ୍ଲିୟର ରଖନ୍ତୁ। ଆଉ ଯେଉଁଟା NPCI clear ରହୁଛି, ସେଟା ହେଉଛି ଫାଷ୍ଟ ଏୟାରଟେଲ୍ ପେମେଣ୍ଟ, ଯେଉଁ ଚାରିଟା ବ୍ୟାଙ୍କ ମଧ୍ୟ ଆପଣଙ୍କୁ ଦେଇଥିଲି, ଜାଣିପାରିଲେ? ଆଉ ଦେଖନ୍ତୁ, କାଲି ଯେଉଁ ପଇସା ଆସିବ, କାଲି ଯେଉଁ ପଇସା ଆସିବ, ଅଣ୍ଡର ପ୍ରୋସେସରେ କାଲି ବହୁତ ସାରା ହିତାଧିକାରୀ ମାନଙ୍କର ଅଛି, ଏବେ ବି ଅଛି ଅଣ୍ଡର ପ୍ରୋସେସର। ସେଇମାନେ ଡାଉଟ୍ କ୍ଲିୟର କରିବା ପାଇଁ କହୁଛି, କାଲି ଯେଉଁମାନଙ୍କର ଅଣ୍ଡର ପ୍ରୋସେସର ଅଛି, ସେମାନଙ୍କୁ ମଧ୍ୟ ପଇସା ଆସିଛି। ଯେଉଁମାନେ ଫୋନ୍ପେ ଚେକ୍ କରୁଛନ୍ତି, ସେମାନେ ଜାଣିପାରୁଛନ୍ତି। ଯେଉଁମାନେ ଫୋନ୍ପେ ଚେକ୍ କରିପାରୁଛନ୍ତି, ସେମାନେ ବ୍ୟାଙ୍କକୁ ତୁରନ୍ତ ଯାଇ ଟିକେ ଚେକ୍ କରନ୍ତୁ ଆଜି, ସେମାନଙ୍କୁ ଦେଖିବେ ବ୍ୟାଙ୍କରେ ପଇସା ଲୋଡ଼ ହେଇଥିବ। ଅଣ୍ଡର ପ୍ରୋସେସର ଅଛି କିନ୍ତୁ ପଇସା ଆପଣ ଜାଣିପାରୁନାହାନ୍ତି। ଅଣ୍ଡର ପ୍ରୋସେସର ଥିଲେ ବି ଆପଣଙ୍କର ପଇସା ଆସିଛି। କାହିଁକିନା ବହୁତ ସାରା ହିତାଧିକାରୀ କମେଣ୍ଟ ବକ୍ସରେ କମେଣ୍ଟ କରିଛନ୍ତି, ସାର୍, ମୋର ଅଣ୍ଡର ପ୍ରୋସେସର ଅଛି, କିନ୍ତୁ ମୁଁ ବ୍ୟାଙ୍କରେ ଫୋନ୍ପେ ଚେକ୍ କଲାବେଳେ ଆସିପାରୁଛି। କାହିଁକିନା ସେମାନେ ଫୋନ୍ପେ ଅଛି, ସେ ଚେକ୍ କରୁଛନ୍ତି। ଆପଣଙ୍କ ପାଖରେ ଫୋନ୍ପେ ନାହିଁ, ଆପଣ ଚେକ୍ କରିପାରୁନାହାନ୍ତି। ଆଜି ଯାଇକି ଟିକେ ବ୍ୟାଙ୍କରେ ଚେକ୍ କରିଦିଅନ୍ତୁ, ଆପଣଙ୍କର ମଧ୍ୟ ପଇସା ସୁଭଦ୍ରା ଟଙ୍କା ମଧ୍ୟ ଆସିଥିବ। ସେ ଅଣ୍ଡର ପ୍ରୋସେସର ଅଛି, ଆପ୍ରୁଭ୍ ମଧ୍ୟ ଆଜି ଦେଖ ସକାଳେ ହେଇଯାଇଥିବ ମର୍ଣ୍ଣିଂରେ, ଜାଣିପାରିଲେ? କାହିଁକିନା ଏବେ ବି ଦେଖନ୍ତୁ, ଆପଣ ଯେଉଁ ସୁଭଦ୍ରା ପୋର୍ଟାଲରେ ଏପର୍ଯ୍ୟନ୍ତ ସାଇଟ୍ ମଧ୍ୟ କାମ କରୁନି। କାହିଁକିନା ସେଥିରେ ମେଣ୍ଟେନାନ୍ସ କାମ ମଧ୍ୟ ଚାଲିଛି, ଅପଡେଟ୍ ମଧ୍ୟ ଚାଲିଛି। କାହିଁକିନା କାଲିକା ଅପଡେଟ୍ ଆଜି ହେବ, ଗତକାଲି ଭିଡ଼ିଓ ମଧ୍ୟ ଆଜି ଅପଡେଟ୍ ହେବ। ସବୁର କାଲି ଆଜି 6 ତାରିଖ ଆଉ 8 ତାରିଖର ଅପଡେଟ୍ ଆଜି ସୁଦ୍ଧା ହେଇଯିବ ନା। ଏବେ ବି ଦେଖ, ଲଗ୍ଇନ୍ କଲାବେଳକୁ ମଧ୍ୟ ସୁଭଦ୍ରା ପୋର୍ଟାଲ ଲଗ୍ଇନ୍ ମଧ୍ୟ ହେଉନାହିଁ, OTP ମଧ୍ୟ ଆସୁନାହିଁ।
ତ ଏସବୁ କ୍ଷେତ୍ରରେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ ଅଲରେଡ଼ି ପଇସା ପାଇନାହାନ୍ତି, କହୁଛନ୍ତି ଟୋଟାଲି ପାଇନାହାନ୍ତି, କହୁଛନ୍ତି ମୁଁ ବ୍ୟାଙ୍କ ଚେକ୍ କରୁଛି, ସବୁ ଚେକ୍ କଲା ପରେ ମୋର ପଇସା ଆସିନି, ସେମାନଙ୍କୁ ମଧ୍ୟ ୱେଟ୍ କରନ୍ତୁ। ଗତକାଲି ମଧ୍ୟ ଆସିପାରେ, ଏକାକାଳୀନ 10,000 ମଧ୍ୟ ଆସିପାରେ। ସେଟା ମଧ୍ୟ ୱେଟ୍ କରନ୍ତୁ, କିଛି ତ୍ରୁଟି ଥିବନି। ଅଣ୍ଡର ପ୍ରୋସେସ୍ ଏବେ ବି ଅଛି, ପଇସା ଆସିନି, ଗତକାଲି ମଧ୍ୟ ୱେଟ୍, ରିଜେକ୍ଟ ହେଇନି, ୱେଟ୍ କରିବାକୁ ପଡ଼ିବ। ୱେଟ୍ କର ମାନେ କାଲି ଆପଣଙ୍କୁ ୱେଟ୍ କଲେ କାଲି ଆପଣ ମଧ୍ୟ ସୁଭଦ୍ରା ଟଙ୍କା ଆସିପାରେ। ସେଥିପାଇଁ କାଲି ମଧ୍ୟ ୱେଟ୍ କରନ୍ତୁ। ଯଦି ଆପଣ 10,000 ଟଙ୍କା ମଧ୍ୟ ଡାଇରେକ୍ଟଲି ଏକାଥରକର ଏକାକାଳୀନରେ 10,000 ଟଙ୍କା ଯଦି ଆସିପାରେ, ତ ଏସବୁ କାଲି ଆପଣଙ୍କୁ ଏଇ ଟପିକ୍ ମଧ୍ୟରେ ଆପଣ ଜାଣିପାରିବେ।